ଫ୍ରେଣ୍ଡସ୍, ବାହାରେ ବହୁତ ବଢ଼ିଆ ବର୍ଷା ହେଉଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବାଲକୋନିରେ ଏନ୍ଜୟ କରୁଛି ବର୍ଷାକୁ, କାହିଁକିନା ଆଉ ଯେତେବେଳେ ବି ବର୍ଷା ହୁଏ ମୁଁ ଜାଣିପାରେନି, ରାତିରେ ହୁଏ ନହେଲେ ମୁଁ କୁଆଡ଼େ ଯାଇଥାଏ, ତ ମୁଁ ଏନ୍ଜୟ କରିପାରେନି। ତରଭୁଜ ଖାଉଛି ଆଉ ତା ସହିତ ବର୍ଷାକୁ ପୁରା ଏନ୍ଜୟ କରୁଛି। ଆସନ୍ତୁ, ଆପଣମାନଙ୍କୁ ବି ଦେଖେଇ ଦେଉଛି କେତେ ସୁନ୍ଦର ବର୍ଷା ହେଉଛି। ବର୍ଷା ଏବେ ଛାଡ଼ି ଯାଇଛି ଆଉ ବାହାର ନଜାରାଟା ବହୁତ ହି ସୁନ୍ଦର ଲାଗୁଛି। ମୁଁ ଛାତ ଉପରକୁ ପଳେଇ ଆସିଲି। ମୁଁ ଆକ୍ଚୁଆଲି ଖୁସି ଭିଡ଼ିଓ ବନେଇଲା, ଉତ୍ପାତ ହେଲା, ତାପରେ ଖାଇକି ଟିକେ ଶୋଇକି ସେ ପଳେଇଲା। ତାପରେ ମୁଁ ଜଷ୍ଟ ଟିକେ ଶୋଇଛି, ଆଖି ପଲକ ପକେଇଛି, ତାପରେ କରେଣ୍ଟ ପଳେଇଲା, ବର୍ଷା ହେଲା, ସେଥିପାଇଁ ମୋ ନିଦ ଭାଙ୍ଗିଗଲା। ଅଧଘଣ୍ଟା ବି ମୁଁ ଶୋଇପାରିଲିନି। ଆଉ ଉଠିଲା ପରେ ଦେଖିଲି ବର୍ଷା ହେଉଛି। ବର୍ଷା ଏବେ ଛାଡ଼ିଗଲାଣି। ମାହୋଲଟା ବହୁତ ହି ବଢ଼ିଆ ଲାଗୁଛି। ବର୍ଷା ପରେ ପରେ ଆକାଶଟା ପୁରା ସ୍ୱଚ୍ଛ, ନିର୍ମଳ, ନିଷ୍ପାପ। ଆଉ କ'ଣ କହିବି? କବିତା ଲେଖିଦେବି। ଆଉ କ'ଣ କହିଲେ କବିତା ଲେଖିଦେବି। ତ କୋରୋନା ଟାଇମ୍ ଚାଲିଛି, ତ ସେଥିପାଇଁ ସମସ୍ତେ ଲକଡାଉନ୍ ବି, କେହି କୁଆଡ଼େ ଯିବାର ନାହିଁ, କିଛି ନାହିଁ। ଘରେ ରହିକି ନିଜ ଫ୍ୟାମିଲି ଭିତରେ ଆପଣମାନେ ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ମୁଁ ତ ବାହାରେ ଅଛି, ଘରକୁ ଯାଇପାରିଲିନି। ଯିବି ଯିବି ବୋଲି ଭାବି ଭାବିକା ମୁଁ ଯାଇପାରିଲିନି। ତାପରେ ଲକଡାଉନ୍ ହେଇଗଲା। ମୁଁ ସ୍କୁଟିରେ ଯିବି ବୋଲି ବାହାରିଥିଲି, କିନ୍ତୁ ସ୍କୁଟି ବି ସେଇଦିନ ଟିକେ ପ୍ରୋବ୍ଲେମ୍ ହେଲା, ଖରାପ ହେଇଗଲା, ମୁଁ ଯାଇପାରିଲିନି। ଆଉ ଖୁସି ବି କହିଲା ତୁ ଯାନି, ବେବି ବି କହିଲା ଯାନି, ସେଥିପାଇଁ ଯାଇପାରିଲିନି। ମୋ ଆଈ ବହୁତ ରାଗିଛି ମୋ ଉପରେ, ଅଭିମାନ କରିଛି। ଘରେ ସମସ୍ତେ ରାଗିଛନ୍ତି, ତୁ ଆସିଲୁନି କାହିଁକି, ଘରେ ରହିଥାନ୍ତୁ, ଏତେ ଦିନ ସୁଯୋଗ ମିଳିଥିଲା। ତ ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ଫିର୍ ବି it's okay. ଆପଣମାନେ ସମସ୍ତେ କିନ୍ତୁ ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ, ବାହାରକୁ ଯାଆନ୍ତୁନି। ଯେମିତିକି ଅତି ଜିନିଷ, ମାନେ ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ, ଯେମିତିକି ଯାହା ବି ଦରକାର ନୀତିଦିନରେ, ସେସବୁ ପାଇଁ ଯାଆନ୍ତୁ। ମୁଁ ବି ସେମିତି ହିଁ ଯାଉଛି। ଏଇ ପାଖରେ ଏଇଠି ସେଇଠି ଯେଉଁ ଦୋକାନ ଅଛି, ମୁଁ ସେଇଠିକି ଯାଉଛି ଆଣିବା ପାଇଁ ଜିନିଷ। ଆଉ ବେଶୀ ଆଉ କୁଆଡ଼େ ଯାଉନି। ପରିବା ତ ଆସୁଛି ବିକ୍ରି ହେବା ପାଇଁ, ପରିବା ସେଇଠୁ ନେଇ ଆସୁଛି। ଆଉ ଆମେ ଖୁସି, ବେବି, ମୁଁ ପ୍ରାୟ ଏକାଠି ରୋଷେଇବାସ କରି ଖାଉଛୁ। ଯେହେତୁ ଲକଡାଉନ୍, ଏକାଠି ରହିଲେ ହିଁ ଭଲ ଲାଗିବ। ଆଉ ଅଲଗା ଅଲଗା ବେଶୀ ରହୁନୁ। କେତେବେଳେ ମୋ ରୁମ୍ରେ, କେତେବେଳେ ତା ରୁମ୍ରେ, ଏମିତି ରୋଷେଇବାସ କରି ଖାଉଛୁ। ଆଉ ଆପଣମାନଙ୍କୁ ମୁଁ ବାହାର ନଜାରାଟା ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ମଙ୍ଗୁ ମୋର ଖାଉଛି ତରଭୁଜ। ଖାଇଦିଅ। ଚାଟୁଛୁ କ'ଣ? କାମୁଡ଼ି ଖାଉନୁ, କାମୁଡ଼ି ଖା। ନେ ନେ। ମିଟୁ ଖାଇବ ଏବେ, ଚା ବିସ୍କିଟ ଖାଇବ। ନେ। ନେ, ଚା ବିସ୍କୁଟ ଖା, ଚା ବିସ୍କୁଟ। ଫ୍ରେଣ୍ଡସ୍,
ଆସୁନୁ, ଦି ତିନିଟା ପପି ଦେଇଦେବି ତ କରୋନା ଛାଡ଼ିଯିବ।
କ'ଣ କ'ଣ କ'ଣ?
ମୁଁ କହିଲି ଖୁସିକି ଦି ତିନିଟା ପପି ଦେଇଦେବି, ତା କରୋନା ଛାଡ଼ିଯିବ।
ସିଏ ତ ଖାଲି କହୁଛି ମତେ କରୋନା ହେଇଛି, ମତେ କରୋନା ହେଇଛି, ମତେ ଜ୍ୱର ହେଇଛି। ସେ ମାସେ ହେଲାଣି କହୁଛି ମତେ କରୋନା ହେଇଛି ସବୁବେଳେ। ଆଉ ତମେ ତ ଆର ବର୍ଷ ବେବି ଆର ବର୍ଷ ଡେଲି କହିଲା ମତେ କ'ଣ କରୋନା ହେଇଛି ବୋଧେ, ମତେ ଲାଗୁଛି, ମତେ ତ ହେଇଯାଇଛି। ଆଉ ଯୋଉ
କେଡ଼େ ଜୋରେ କାମୁଡୁଛୁ।
ମୁଁ ଖୁସିର ମୁଖ ଆସିଯାଇଛି ଆଉ ଖୁସିର ଟିକେ ଦେହ ଭଲ ନାହିଁ, ସେ ଶୋଇଛି। ବେବି ବି ଆସିଗଲେ ଆଉ ଆମେ ମିଠୁ ସହିତ ଖେଳୁଛୁ। କ'ଣ କହୁଛ ତମେ, କହୁନ ବେ?
କ'ଣ କହିବି, ମତେ କରୋନା ହେଇଛି।
ବେବି ଗୋଟେ ବଜେଇ
ମତେ ଲାଗୁଛି।
ଭାରି ସହଜ।
ଆରେ ଆରେ, ମୁଁ ଆଜି ସକାଳୁ ସକାଳୁ ସ୍ୱପ୍ନ ଦେଖିଛି ମୋ ବଡିର ଅକ୍ସିଜେନ କମିଯାଇଛି।
ସ୍ୱପ୍ନ ଦେଖିଛ?
ଆଉ ମୁଁ ସେ ଘରେ ପଡ଼ିଛି ଆଉ ସାର୍ଙ୍କୁ କଲ୍ କରୁଛି, ସାର୍ ଫୋନ୍ ଉଠଉନାହାନ୍ତି। ମାନେ ଏମିତି ସ୍ୱପ୍ନ ମୁଁ କଣ ପାଇଁ ଦେଖୁଛି କେଜାଣି?
ଭାଇରେ, ଏମିତି କଣ ସହଜ କଥାଟା? ଖାଲି ମନେ ମନେ ସିନା କହିଦଉଛ କରୋନା ସହଜ କଥାଟା। କେତେ ଡର ଲୋକଙ୍କ ମନରେ ରହିଛି।
କରୋନାରେ ବି ମିଟିଂ, କରୋନାରେ ବି ଅନଲାଇନ ମିଟିଂ। ମାନେ କାମ ଧନ୍ଦା କିଛି କମ୍ପାନୀ ଲୋକଙ୍କର ନାହିଁ, ସଟଡାଉନ, ଲକଡାଉନ।
ତମେ ଏଇ କରୋନାରେ ସମସ୍ତଙ୍କୁ କଣ ଟିପ୍ସ ଦବ କୁହ? ତମେ ତ ଡରଉଛ ଓଲଟି, ସମସ୍ତଙ୍କୁ ଡରଉଛ ଯେ କରୋନା ମତେ କରୋନା ହେଇଛି।
ନା ନା, ମୁଁ କହୁଛି ସକାଳୁ ଟିକେ ଏକ୍ସରସାଇଜ କରନ୍ତୁ, ଇଭିନିଂରେ କରନ୍ତୁ, ଆଉ କାଢ଼ା ପିଅନ୍ତୁ ଦିନକୁ 2-3 ଟାଇମ୍, କାଢ଼ାରେ ଇମ୍ୟୁନିଟି ପାୱାର ଅଧିକ ଥାଏ, ତ କରୋନା ହିଁ ହବନି।
କେତେ ଥର ପିଉଛ ଦିନକୁ?
ମୁଁ 2 ଥର ପିଉଛି, ସକାଳେ ଗୋଟେ ଟାଇମ୍, ସନ୍ଧ୍ୟାରେ ଗୋଟେ ଟାଇମ୍।
ଭାରି ସତ କଥାଟା କହିଦେଲା।
ଆବେ ସତରେ ପିଉଛି।
ଆର ଥର ପିଉନଥିଲା, ମୁଁ କରି ବନେଇ ବନେଇ ଡାକିବି, ଆସ ପିଅ ପିଅ, ପିଇବ ସେଇଠୁ। ଏବେ କହୁଛି ମୁଁ ବନେଇକି ପିଉଛି।
ନା ନା, ଆରଥରକ ଦିଦି ବନଉଥିଲେ ନା, ସେଠି ଦିଦି ବନଉଥିଲେ ପିଉଥିଲି। ଏବେ ଅଫିସରେ ବନଉଛନ୍ତି, ପିଇ ଦଉଛି ଆଉ। ଆଉ ନିଜେ କିଏ କଷ୍ଟ କରିକି ପିଇବ?
କରୋନା କେବେ ଯିବ ଫ୍ରେଣ୍ଡସ୍, କରୋନା କେବେ ଯିବ? ଆର ବର୍ଷ ଆସିଲା ପୁରା।
ନାଇଁ, ସେ ପିଲାଙ୍କ ଏକ୍ଜାମ ଟାଇମରେ ପ୍ରତିବର୍ଷ ଆସିବ କହୁଛି।
ସେ ଖରା ଛୁଟିରେ ମାମୁଁ ଘର ବୁଲିବାକୁ ଆସିଛି।
ପିଲାମାନେ
ତ ଆପଣମାନେ ଫ୍ରେଣ୍ଡସ୍ ପ୍ଲିଜ୍ ନିଜର କେୟାର ନିଅନ୍ତୁ, କାଢ଼ା ପିଅନ୍ତୁ, ଏକ୍ସରସାଇଜ କରନ୍ତୁ, ୟୋଗା କରନ୍ତୁ, ଯାହା ପାରୁଛନ୍ତି ପ୍ରାଣାୟାମ କରନ୍ତୁ, ସବୁ କରନ୍ତୁ। ଆଉ ଭଲସେ ଖିଆପିଆ, ହେଲ୍ଦି ଖାଇବା ଖାଆନ୍ତୁ। ଆଉ ମୁଁ ତ ବହୁତ ହେଲ୍ଦି ଖାଇବା ଖାଉଛି। ମୁଁ ଡେଲି କହୁଛି ଡାଇଟିଂ କରିବି, ଡାଇଟିଂ କରିବି, କିନ୍ତୁ କିଛି କରିପାରୁନି। ଖୁସି ସାଙ୍ଗରେ ରହିଲେ ଆଉ ବେବି ସାଙ୍ଗରେ ରହିଲେ ମୁଁ କିଛି ବି କରିପାରିବିନି। ମୋ ଜୀବନ ନଷ୍ଟ ହେଇଯିବ, ମୋ ଜୀବନ ନଷ୍ଟ ହେଇଯିବ ଫ୍ରେଣ୍ଡସ୍।
ମୁଁ ପୁରା ମୁଁ ସେମିତି ନୁହଁ, ମୁଁ ବହୁତ ହେଲ୍ଦି ଖାଦ୍ୟ ଖାଉଛି। ଆଜି କହିଲି ଡାଲି ଆଉ ରୁଟି ଖାଇବି, ହେଲ୍ଦି ଖାଦ୍ୟ, କିନ୍ତୁ ଡାଲି ଆଉ ପୁରୀ କଲି।
ତମେ ଡାଲି ପୁରୀ ଖାଇଛ, ମତେ ଦେଇନ। ଏବେ ସତ କଥା ବାହାରିଲା, ମରିଦେବି।
ଚାଲ ଉପରକୁ ଚାଲ, ଚାଲ ଆଉଥରେ ବନେଇବା
କିଛି ମୋ ଉପରକୁ କାହିଁକି ଆଉ ଥରେ ବନେଇବା କଣ ପାଇଁ? ତମେ ତ ଡାକିଲନି, ଏତିକି ତମର ଗୋଟେ କର୍ତ୍ତବ୍ୟ ନାହିଁ?
ଆବେ ମୁଁ ତ ଯାଉଛି 8ଟାରେ, ତମେ ମାନେ ଉଠୁନଥିବ 8ଟାରେ।
ଏତିକି ଗୋଟେ କମନ ସେନ୍ସ ଯୋଉ କୁହନ୍ତି ଫ୍ରେଣ୍ଡସ୍, ସାଧାରଣ ଜ୍ଞାନ ତାଙ୍କର ନାହିଁ। ଦେଖିବା, ଡାକିବା।
ସାଧାରଣ ଜ୍ଞାନ, ଗୋଟେ ପିଲା 9ଟାରେ ଉଠିବ, ମୁଁ 8ଟାରେ ଡ୍ୟୁଟି ଯିବି, ଏ 9ଟାରେ ଉଠିବ।
ନାଇଁ ସାଙ୍ଗମାନେ, ମୁଁ ମୋର କାମ ଥିଲେ ମୁଁ ଜଲ୍ଦି ଉଠିଯାଏ। କୋଉଦିନ କେମିତି ଲେଟ୍ କରିଦିଏ, ତା ବୋଲି ନୁହେଁ ଯେ ମୁଁ ସବୁବେଳେ ଲେଟ୍
ଇଏ କଣ, ଇଏ କଣ, ଦେଖ କଣ କରୁଛି ଦେଖ।
ସେ ତମ ଖାଇବ, ତମ ମାଳି ଖାଇବ, ସେ କାଟିକି ହିଁ ଛାଡ଼ିବ ତମ ଚେନ୍କୁ।
ମିଟୁ।
ଓକେ ଫ୍ରେଣ୍ଡସ୍, ଛାଡ଼, ବେବି ତ ଧୋକା ଦେଲା, ବେବି ଦେଲାନି ପୁରୀ। ଆଉ ବେବି ଏବେ କ'ଣ କଲା କହିଲେ, ମୁଁ ଫାଷ୍ଟ ଆସିଲି, ଖୁସି କବାଟ ବାଡ଼େଇ ଦେଇକି ଲୁଚି ପଡ଼ିଲି। ସିଏ ଚିଡ଼ି ଯାଇଥିଲା, ଏକରେ ଡରି ଯାଇଥିଲା। ତାପରେ ଟିକେ ପରେ ବେବି ଆସିକି କବାଟ ବାଡ଼େଇକି ଲୁଚି ପଡ଼ିଲା। 2-3 ଥର ସେମିତି କଲା। ଆଉ ଖୁସି ଲାଷ୍ଟରେ ଚିଡ଼ିଗଲା, କହିଲା କିଏ ମୁଁ ଏମିତି ଡରି ଯାଉଛି। ଆଉ ତା ମୁଣ୍ଡ ଟିଣ, ଏକରେ ତା ଦେହ ଭଲ ନାହିଁ, ଆମେ 2 ଜଣ ତାକୁ ଡରେଇ ଦେଲୁ ସବୁବେଳେ। ବେବି ବି ଯେତେବେଳେ
ତାକୁ ସବୁବେଳେ ଜ୍ୱର। ଖୁସି ଗୋଟେ ଏମିତିଆ ପିଲା। ତାକୁ ତାକୁ 4ଟା ହେଇଯିବ ମାନେ ଜ୍ୱର ଆସିବ।
ସବୁବେଳେ ଜ୍ୱର।
ସେ ମାନେ କି ଧାତୁରେ ଗଢା ହେଇଛି ବୁଝିବ ତ, 4ଟା ହବ ମାନେ ଜ୍ୱର ଆସିବ। ମାନେ ବୁଲୁଥିବ ଯଦି ଠିକ ଅଛି, ଯଦି ରୁମରେ ଅଛି 4ଟା ବାଜିଗଲେ ତାକୁ ଜ୍ୱର ଆସିବ।
ଦେଖିଲୁ, ଦେଖିଲୁ ସୋନା ମୋର କଣ ହେଇଛି,
କହିବ ମତେ ଜ୍ୱର। ଦେଖିଲୁ, ଦେଖିଲୁ ବେବି କଣ ହେଇଛି ଦେଖ।
ମତେ ଯେମିତି କହିଲେ ମୁଁ ଖରା ହେଲା, ମୁଁ ଘଷିଦେଲି ଆଜି ତମ କତିରେ ଆଇଲା ପରେ।
କିନ୍ତୁ କିଛି ନଥିବ। ତ କ'ଣ, ଆମେ ଯେତେବେଳେ ଫାଷ୍ଟ ରହୁଥିଲୁ ଆଗ ଗୋଟେ ଘରେ, ମୁଁ ତଳେ ରହୁଥିଲି, ଇଏ ଉପରେ ରହୁଥିଲେ। ଇଏ ଆସିବେ ମୋ କବାଟ ବାଡ଼େଇ ଦେଇକି ପଳେଇବେ, ମୁଁ ଯିବି ତାଙ୍କ କବାଟ ବାଡ଼େଇ ଦେଇକି ପଳେଇବି। ତାଙ୍କ କବାଟ ବାଡ଼େଇବାକୁ ତ ମୋତେ ଟାଇମ୍ ଲାଗେ, ମୁଁ ଉପରକୁ ଗଲେ ହିଁ ବାଡ଼ାଏ। ଇଏ ଯେତେବେଳେ ଯିବେ ବାହାରେ କି ଘରୁ ବାଡ଼େଇ ଦେଇକି ପଳେଇବେ, ରାତିରେ ଆସିଲା ବେଳକୁ ବାଡ଼େଇକି ଉପରକୁ ଯିବେ। ତାପରେ ଧୀରେ ଧୀରେ ଅଭ୍ୟାସ ହେଇଗଲା, ମୁଁ ଜାଣିଛି ବେବି ହିଁ ହେଇଥିବେ। ଆଉ ଯିଏ ବି ବାଡ଼େଇଲେ ମୁଁ ଆଗ ଶୋଧିବି, କହିବି ବେବି କ'ଣ ହଉଛି, ଦେଖିଲା ବେଳକୁ ଆଉ କିଏ।
ଆଉ ଗୋଟେ ପିଲାକୁ ଦେଖ। ଆଉ ଗୋଟେ ପିଲାକୁ ଦେଖ, ସେ କଣଟା କାମୁଡୁଛି ଖାଲି। ଏଇଟା ଖାଇବୁ? ଖାଲି ନାକର କୋଉଠି, କାନର, ବେକର ଚେନ୍ ଏଇ ସବୁ କାଟିବ ସେ ଧରିକି। ଦେଖ କଣ କରୁଛି ସେ, ଦେଖ।
ଠିକ, ତମକୁ ଏମିତି ତମ ଚେନ୍ କାଟିବା ଦରକାର।
ମୁଁ କଣ ଭୁଲ
ଓକେ ଫ୍ରେଣ୍ଡସ୍, ପୁଣି ଖୁସି ଶୋଇକି ଉଠୁ, ପୁଣି ଦେଖା ହବା କ'ଣ ରୋଷେଇ ହବ, କ'ଣ ହବ।
ଦୁଷ୍ଟ ହେଲାଣି।
ତମେ ବି ବଡ଼ ହେଲେ ବହୁତ ଦୁଷ୍ଟ ହବ। ୟେସ୍।
କଣ କଲ?
ଏବେ ଆମର ହବ ସୋୟାବିନ୍ ତରକାରୀ ଆଉ ରୁଟି। ବେବି ବେବି ମିଟୁ ଖାଇବ, ଆଉ ସେ ତଳକୁ ଜମାରୁ ଓହ୍ଲଉନି, ଏଇ ଉପରେ ବସିକି ହିଁ ଖାଇବ ସେ। କାକୁଡ଼ି ଖାଉଛି ମିଟୁ, କାକୁଡ଼ି। ଭୋକ ହେଲେ ସେ ମାଗୁଛି ଖାଇବାକୁ। ତ ରାଜା ନାଇଁ, ସିଂହାସନ ଉପରେ ବସି ଖାଇବୁ? କ'ଣ କହୁଛୁ? ସିଂହାସନରେ ବସିକି ଖାଇବୁ?
ଏବେ ଆଳୁ କୋବି ଭଜା ହଉଛି ଆଉ ଲାଗୁଛି ଆମର ଝିଅ ତେଲ ଟିକେ ଅଧିକ ଦେଇଦେଇଛି। ତେଲ ଖାଅ, ମୋଟି ହୁଅ।
ଆଳୁ ହେଇଗଲାଣି, ଏବେ କାଢି ଦେଇକି ସୋୟାବିନ୍ ପକେଇବା। ଭାଜିଲା ସମୟରେ ଟିକେ ଲୁଣ ପକେଇଦେଲେ ଆହୁରି ଭଲ, ଲୁଣଟା ତା ଭିତରେ ଭଲସେ ପୁରା ମିଶିବ। ଫ୍ରେଣ୍ଡସ୍, ମିଟୁ ପୁରା ଡରି ଯାଇଛି, ସେଇଥିପାଇଁ ଏମିତି ଶୋଇଛି। ଭାବୁଛି ମୁଁ କାଳେ ତାକୁ ପଞ୍ଜୁରୀରେ ପୁରେଇ ଦେବି କି କ'ଣ, ସେ ଡରି ଯାଇଛି। ଖାଲି କାନ୍ଧରେ ବସୁଛି ଆଉ ପଛକୁ ବସୁଛି, ଆଗକୁ ବସୁନି। ଆଗକୁ ଆଉନୁ ଧନ, ଆଗକୁ ଆଚ୍ଛା, ଦେଖେଇ ଦିଏ ସମସ୍ତଙ୍କୁ ତମ ଚନ୍ଦ୍ରବଦନ। ଆଉ କହୁଛି ଏନି ଟାଇମ୍ ମୋତେ କାନ୍ଧରେ ଧରିକି ବୁଲା, ଜମା ବି ତଳକୁ ଓହ୍ଲଉନି। ଏତେ ମହାରାଜା ସେ ହେଇଛି। ଆକ୍ଚୁଆଲି ଆମେ ତାକୁ ଛୋଟବେଳୁ ଅଭ୍ୟାସ କରିଦେଇଛୁ, ଏମିତି ଧରିକି ବୁଲେଇବା। ତ ସିଏ ଏବେ ଖାଲି କାନ୍ଧରେ ହିଁ ବସିଛି। ତାକୁ ତଳେ ଛାଡ଼ିଦେଲେ ବି ସେ ଆସିକି ଚଢ଼ି ଯାଉଛି ଉପରେ, ମାନେ କାନ୍ଧକୁ ସିଧା ପଳେଇ ଆସୁଛି। ଦେଖେଇବି ଆପଣଙ୍କୁ, ଆସନ୍ତୁ। ଆରେ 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 ଆରେ, ଆ ସିଧା ମୁଣ୍ଡ ଉପରେ ଚଢ଼ିବୁ ତୁ। ସିଧା ମୁଣ୍ଡରେ। ସିଧା କାନ୍ଧ ଉପରକୁ ଦେଖିଲେ ତ। ପିଆଜକୁ ଏବେ ଭଲ ଭାବରେ ଭାଜିଦେବା ଆମେ। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ପ୍ରଫେସନାଲ୍ ରୋଷେଇଆ ଯେ ମୁଁ, ରୁହନ୍ତୁ ରୁହନ୍ତୁ ଫ୍ରେଣ୍ଡସ୍, ଛିଙ୍କ ହେଲା। କରୋନା ନୁହେଁ ଫ୍ରେଣ୍ଡସ୍, ଭାବିବେନି କରୋନା ବୋଲି, ଛିଙ୍କ ଟିକେ ହେଲା। ଆଉ ଏତେ ପ୍ରଫେସନାଲ୍ ଯେ ମୁଁ ଜିରା କି କିଛି ଗୋଟେ ପକାଇବାକୁ ଭୁଲି ଯାଇଛି। ତ ଜିରା ଆଉ ଡାଲଚିନି ଆଉ ଜିରା, ଡାଲଚିନି ଆଉ କ'ଣ, ଏତିକି। ଆମର ପିଆଜ ଏବେ ଭାଜି ହେଇଗଲାଣି। ଏଥିରେ ଆମେ ଏବେ ପ୍ରସ୍ତୁତ କରିଥିବା ବଟା ମସଲା, ମାନେ ରସୁଣ, ଅଦା ଆଉ ଟମାଟୋର ପେଷ୍ଟ ଟିକେ ପକାଇଦେବା। ଫ୍ରେଣ୍ଡସ୍, ଏବେ ମସଲା ଟିକେ ଫ୍ରାଏ ହେଇଯାଇଛି। 2-3 ମିନିଟ୍ ଫ୍ରାଏ କଲା ପରେ ଏବେ ଆମେ ପକାଇବା ହଳଦୀ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ଆଉ ତାପରେ ପକାଇବା ଟିକେ ଚିକେନ୍ ମସଲା, ଆଉ ତାପରେ ପକାଇବା ମ୍ୟାଗି ମସଲା। କିଛି ନଥିଲେ ବି ମ୍ୟାଗି ମସଲାରେ କାମ ଚଳେଇଦିଏ, ଆଉ କିଛି ମସଲା ମୋ ଦରକାର ନାହିଁ। ଏବେ ଟିକେ ଲଙ୍କା ପାଉଡ଼ର ପକାଇବା, ବାସ୍ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ଟିକେ ପାଣି ଦେଇଦେବା ମସଲା ସିଝିବା ପାଇଁ। ବାସ୍। ଏବେ ପଡ଼ିଲା ଆମର ସାମଗ୍ରୀ। କୋବି ଟିକେ ବି ସେଥିରେ ପକେଇ ଦେଇଛି, ସୋୟାବିନ୍, ଆଳୁ ଆଉ କୋବି। ୟାକୁ ଟିକେ କଷିଲା ପରେ ଆମେ ଏଥିରେ ପାଣି ଦେବା। କଷା ସରିଲାଣି, ଆଉ ଟିକେ ପାଣି ଦେଇଦେବା। ଆଉ ଆପଣ ଯଦି ଝୋଳ କରିବେ କରିବେ, ନହେଲେ ଶୁଖିଲା କରିବେ। ସବୁ ପାଣି ଦେଇଦେ, ସବୁ ଦେଇଦେ। ଦେଖନ୍ତୁ, ଖୁସି ବେଲୁଛି ବେଲୁଛି, ମୁଁ ଏପଟେ ସେକୁଛି। ଆଉ କାଇ କାଇ କରିବୁ ମିଟୁ? କାଇ କାଇ ଜାଣିଦେଲା ସେ ଖାଇବ ବୋଲି, ସେଥିପାଇଁ ମୁଣ୍ଡ କେତେ ଜୋରେ ହଲଉଛି। ଆ ଆ, ଖାଇବ, ଆସ ମୋ ପାଖକୁ ଆସ, ଖାଇବୁ ସେଇଠି। ଆରେ ବାବୁ ଆ, ଏବେ ଉପରେ ଚଢୁଥିଲୁ, ଏବେ କ'ଣ ଆସୁନୁ? ଆ, ଏଠି ଛିଡ଼ା, ଏଠି ଛିଡ଼ା, ଖାଇବୁ। ଆରେ ଖାଇବୁ ତୁ ଏଇଠି ରହିଲେ ବା। ନେ ଆ। ରୁଟି ରୁଟି ଖାଇବୁ ମିଟୁ? ସିଧା ଡେଇଁ ପଡ଼ିଲା ଉପରକୁ, ସିଧା ଡେଇଁ ପଡ଼ିଲା ଉପରକୁ। ଖାଲି ତୁ କାନ୍ଧରେ ବସିବୁ। ପାଣି ପିଇଲେ ଜମା ସେ ପାଣି ପିଇବା ନାଁ ଶୁଣିଲେ ଉତ୍ପାତ ହେଇକି ପଳଉଛି। ପାଣି ଜମା ପିଇବାକୁ ସେ ରାଜି ହଉନି। ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇବା ପାଇଁ ବସି ଯାଇଛୁ। ଆଉ ଖୁସି ତାର ଚଲେଇଛି ଗାଡ଼ି, ଆଉ ମିଟୁ ମୋ କାନ୍ଧରେ ବସିଛି। ମିଟୁ, ନେ ଟିକେ ଖାଇଦେ ଆଳୁ, ଆଳୁ, ଆଳୁ ଟିକେ ଖାଇଦେ। ନେ ନେ, କୋଉଠି ନବୁ, ନେ। ହଁ, ମିଟୁ ଖାଇଲା ଆଳୁ। ମିଟୁକୁ ଆକ୍ଚୁଆଲି ଟିକେ ସ୍ପାଇସି ପସନ୍ଦ, ସେ ମିଠା ବେଶୀ ଖାଉନି ଆଉ। ଆଗରୁ ଫ୍ରୁଟ୍ସ ଖାଉଥିଲା, ଏବେ ଆଉ ଜମା ଖାଉନି। କ'ଣ ତୁ କିଛି କହୁନୁ, ଖାଲି ଖାଇଚାଲିଛୁ, କ'ଣ କିଛି ବୁଝିପାରୁନି ତୋ କଥା।
ଖାଇଲା ବେଳେ କଣଟା କହିବି?
ହଁ, ଏମିତିରେ ଖାଲିରେ ବକ ବକ ହବ, ସେ ଖୁଆଇ ଦବନି। ଏବେ କହୁଛି ଖାଇଲା ବେଳେ କ'ଣ କହିବି? ଦେଖ ମିଟୁକୁ, ମିଟୁକୁ ଦେଖି ରୁଟି ଅମୁଲ ଖୁଆଇଲି, ସେ କିନ୍ତୁ ଦେଖେ ଆଳୁ ଖାଉଛି ତରକାରୀ।
ସେ ତ ଏବେ ଭାତ ଡାଲି ତାର ମାନେ ପ୍ରିୟ ପ୍ରିୟ ହେଇଯାଇଛି ତାର।
ତାର ଭାତ ଡାଲି ପ୍ରିୟ ଆଉ ଆଳୁ ଖାଉଛି ତରକାରୀ, ମାନେ ତାକୁ ସ୍ପାଇସି ଜିନିଷ ପସନ୍ଦ ନୁହେଁ। ଆମେ ଯେମିତି ଟିକେ ଚଟପଟା ଖୋଜୁଛେ, ସେ ସେମିତି ଚଟପଟା ହିଁ ଖାଉଛି। ନାଇଁ, ତୁ ଖା ପଛେ, ଆଉ କ'ଣ କରିବା। ତୁ ମିଟୁ ସହିତ ସେ କ'ଣ କରୁଛି? ମିଟୁକୁ ଦେଇ ଦେଇଛି, କ'ଣ ଦେଇଥିଲୁ? ନନଭେଜ ଦେଇ ଦେଇଛି ତାକୁ, ଅଣ୍ଡା ଝୋଳ ଦେଇ ଦେଇଛି। ମୁଁ ଆସି କହିଲି, ଅଣ୍ଡା ଝୋଳ ଦେଇଦେଲୁ ତାକୁ, ତାକୁ ତୁ ନନ୍ ଭେଜିଟେରିଆନ୍ କରିଦେଲୁ, ପାପ କରିଦେଲୁ ତୁ। ସେ ଜଣେ ଋଷି। ମିଟୁ ହେଉଛନ୍ତି ଆକ୍ଚୁଆଲି ଜଣେ ଋଷି। ମୁଁ ଯେତିକି ମାନେ କଥା ପୌରାଣିକ ଇଏରେ ଯେତିକି ଯାହା ଅଛି ଶୁଣିଛି ଯେ ସେ ଜଣେ ଋଷି, ଅଭିଶାପ ପାଇକି ଏମିତି ପକ୍ଷୀ ହେଇଯାଇଛନ୍ତି।
ତୁ ଖାଉନୁ?
ଆରେ, ସିଏ ବା ଖାଉଛି, ଦେଖୁନୁ, ସିଏ ଖାଉଛି, ଆଉ କ'ଣ କରିବା?